Hello everyone, welcome to my channel. ଆଜିର ଗପ ବୁଦ୍ଧିର ମାଲିକ। ବହୁତ ବର୍ଷ ତଳର କଥା। ଗୋଟିଏ ଛୋଟ ଗାଁରେ ପିଙ୍କୁ ଏବଂ ତାର ବାପା ଦୁଇଜଣ ରହୁଥିଲେ। ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ତାଙ୍କ ପାଖରେ କିଛି ବି ନଥିଲା। ମାତ୍ର ପିଙ୍କୁ ଖୁବ୍ ବୁଦ୍ଧିମାନ ଥିଲା। ଥରେ ସେ ତା ବାପାଙ୍କ ସହ କାମ ବିଷୟରେ କଥା ହେଉଥିଲା।
ବାପା, ମୁଁ କ'ଣ କାମ କରିବି? ଆମର ଜମିବାଡ଼ି କିଛି ବି ନାହିଁ। ଗାଈ ଛେଳି ମେଣ୍ଢା ତାହା ମଧ୍ୟ ନାହାନ୍ତି। ଆମେ କ'ଣ କରିବା ଆଉ କିପରି ଚଳିବା?
ତୁ ବ୍ୟସ୍ତ ହୋନା ରେ ପୁଅ, ମୁଁ କିଛି ରାସ୍ତା କାଢୁଛି। ବାପାଙ୍କ କଥା ଶୁଣି ସାରିବା ପରେ ପିଙ୍କୁ ମୁଣ୍ଡକୁ ଗୋଟିଏ ଅଦ୍ଭୁତ ବୁଦ୍ଧି ଆସିଲା। ସେ ତା ବାପାଙ୍କୁ କେବଳ କହିଲା,
ବାପା, ମୁଁ କାଲି ସହରକୁ ଯିବି।
ପିଙ୍କୁର ବାପା ତାକୁ ପଚାରିଲେ, ଆରେ ତୁ କ'ଣ ପାଇଁ ସହରକୁ ଯିବୁ? ମୋତେ ଟିକେ ସମୟ ଦେ, ମୁଁ କିଛି ନା କିଛି ବାଟ କାଢ଼ିବି। ମାତ୍ର ପିଙ୍କୁ ତା ବାପାଙ୍କୁ ଭରସା ଯୋଗାଇ ସହରକୁ ଚାଲିଲା ଏବଂ ସେଠାରେ ଗୋଟିଏ ଛୋଟ ଦୋକାନଟିଏ ଭଡ଼ାରେ ନେଲା। ଦୋକାନ ସାମ୍ନାରେ ଗୋଟିଏ ବୋର୍ଡ ଲଗାଇଲା, ଯୋଉଥିରେ ଲେଖାଯାଇଥିଲା, ବୁଦ୍ଧିର ମାଲିକ, ଏଠାରେ ବୁଦ୍ଧି ବିକ୍ରି ହୁଏ। ପିଙ୍କୁର ଦୋକାନ ସାମ୍ନାରେ ଭଳିକି ଭଳି ଦୋକାନ ସବୁ ରହିଥିଲା। କାହାର ଲୁଗା ଦୋକାନ, କାହାର ଗହଣା ଦୋକାନ, କିଏ ମିଠା ଦୋକାନ କରିଥିଲା ତ କିଏ ପରିବା ବିକ୍ରି କରୁଥିଲା। ସବୁ ଦୋକାନୀମାନେ ମିଶି ପିଙ୍କୁର ଥଟ୍ଟା କରୁଥିଲେ। କିଏ କହୁଥିଲା,
ଆମର କ'ଣ ଏତେ ଖରାପ ଦିନ ଆସିଲାଣି, ଶେଷରେ ବୁଦ୍ଧି କିଣିବାକୁ ପଡ଼ିବ?
ଆଉ କିଏ କହୁଥିଲା,
ଇହି, କେତେ ଖଣ୍ଡ ବୁଦ୍ଧି ବିକ୍ରି ହେଲାଣି।
ସବୁ ପରେ ବି ପିଙ୍କୁ ସମସ୍ତଙ୍କ କଥାକୁ ବେଖାତିର କରୁଥିଲା। ସେ ଲୋକମାନଙ୍କ କଥାକୁ ଧ୍ୟାନ ନ ଦେଇ ବଜାରକୁ ଆସୁଥିବା ଲୋକମାନଙ୍କୁ ତା ପାଖରୁ ବୁଦ୍ଧି କିଣିବାକୁ ଡାକୁଥିଲା।
ମଉସା, ଭାଇ, ମୋ ପାଖରୁ ବୁଦ୍ଧି ନିଅ। ମୁଁ ବୁଦ୍ଧି ବିକ୍ରି କରେ। ଏଇଠିକୁ ଆସ ମଉସା, ମଉସା।
ଏମିତି ଭାବରେ ବହୁତ ଦିନ ବିତିଗଲା, କିନ୍ତୁ ବୁଦ୍ଧିର ମାଲିକ ଦୋକାନରୁ ଗୋଟିଏ ମଧ୍ୟ ବୁଦ୍ଧି ବିକ୍ରି ହେଲା ନାହିଁ। ତେଣୁ ସେ ମନେ ମନେ ଭାବିଲା, ଦୋକାନ ବନ୍ଦ କରିବାଟା ହିଁ ଠିକ୍ ହେବ। ଏମିତି ମନ ଦୁଃଖ କରିଥିବା ସମୟରେ ସେହି ସହରର ଜଣେ ବଡ଼ ବେପାରୀର ପୁଅ ସେଠାକୁ ଆସିଲା ଏବଂ କହିଲା,
ଦୋକାନୀ ଭାଇ, ଦୋକାନୀ ଭାଇ, ମୋତେ ନା ଗୋଟେ ବୁଦ୍ଧି ଦିଅ। ମୋ ବାପା ମୋତେ ସବୁବେଳେ ଗଧ ଆଉ ମୂର୍ଖ ବୋଲି କୁହନ୍ତି। ତେଣୁ ତମେ ମୋତେ ଗୋଟେ କିଲୋ ବୁଦ୍ଧି ଦେଇଦିଅ।
ଏମିତି କଥା ଶୁଣି ପିଙ୍କୁ ହସିଲା ଏବଂ କହିଲା,
ଆରେ ଭାଇ, ମୋ ଦୋକାନରେ ସେମିତି ବୁଦ୍ଧି ବିକ୍ରି ହୁଏନି। ମୁଁ ଟଙ୍କା ହିସାବରେ ବୁଦ୍ଧି ବିକ୍ରି କରିଥାଏ। 1 ଟଙ୍କାରେ ଛୋଟ ବୁଦ୍ଧି, 2 ଟଙ୍କାରେ ଟିକେ ବଡ଼ ବୁଦ୍ଧି, 10 ଟଙ୍କାରେ ଆଉ ଟିକେ ବଡ଼ ବୁଦ୍ଧି। ତମେ କୋଉ ବୁଦ୍ଧିଟା ନବ?
ବେପାରୀର ମୂର୍ଖ ପୁଅ କହିଲା,
ମୋତେ 1 ଟଙ୍କାରେ ଯୋଉ ବୁଦ୍ଧି ହେଇପାରିବ ସେଇଟା ହିଁ ଦିଅ।
ତାପରେ ପିଙ୍କୁ ସେ ବେପାରୀର ପୁଅକୁ କାଗଜଟିଏ ଦେଲା, ଯୋଉଥିରେ ଲେଖାଯାଇଥିଲା, ଯେତେବେଳେ ଦୁଇଜଣ ଝଗଡ଼ା କରୁଥିବେ, ତାଙ୍କ କଥାକୁ ନ ଶୁଣି ସେଠୁ ଚାଲିଯିବାଟା ହିଁ ବୁଦ୍ଧିମାନର କାମ। କାଗଜଟିକୁ ସାଥିରେ ନେଇ ବେପାରୀର ପୁଅ ଘରେ ପହଞ୍ଚିଲା ଏବଂ ଖୁସି ହୋଇ ତା ବାପାଙ୍କୁ ଦେଖାଇଲା। କିନ୍ତୁ ଖୁସି ହେବା ବଦଳରେ ତାର ବାପା ତାକୁ ପ୍ରବଳ ଗାଳି କଲେ। ପରଦିନ ସକାଳେ ବେପାରୀ ଜଣକ ବଜାରକୁ ଗଲା ଆଉ ପିଙ୍କୁକୁ ବହୁତ ଗାଳି କଲା। କହିଲା, ମୋର 1 ଟଙ୍କା ଫେରାଅ। କିନ୍ତୁ ପିଙ୍କୁ ତ ଛାଡ଼ିବା ପିଲା ନୁହଁ। ସେ ବି କହିଲା, ମୁଁ ମୋର ବୁଦ୍ଧି ଦେଇ 1 ଟଙ୍କା ନେଇଛି, ମୁଁ କ'ଣ ପାଇଁ ତାହେଲେ ତମକୁ ଟଙ୍କା ଫେରେଇବି? ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଚାଲିଲା। ଶେଷରେ ପିଙ୍କୁ କହିଲା, ଗୋଟିଏ କାଗଜରେ ମୋତେ ଲେଖିକି ଦିଅନ୍ତୁ, ଆପଣଙ୍କର ପୁଅ ମୋ ବୁଦ୍ଧିକୁ କେବେ ବି କାମରେ ଲଗାଇବ ନାହିଁ।
ତା'ପରେ ବେପାରୀ ଜଣକ କାଗଜ ଉପରେ ନିଜର ଦସ୍ତଖତ କଲେ ଏବଂ ଟଙ୍କା ନେଇ ଘରକୁ ଫେରିଲେ। ସମୟ ଗଡ଼ି ଚାଲିଲା। ଥରେ ବଜାର ଭିତରେ ଦୁଇଜଣ ସ୍ତ୍ରୀ ଲୋକ ଜୋରସୋରରେ ଝଗଡ଼ା ଲାଗିଲେ। ଚୁଟି ଝିକାଝିକି, ମାରପିଟ ସବୁ ଚାଲିଲା। ହେଲେ ଲୋକମାନେ ସେସବୁକୁ ଦେଖି ମଜା ନେଉଥିଲେ ଏବଂ ଯିଏ ଯାହା ବାଟରେ ଚାଲି ଯାଉଥିଲେ। ହେଲେ ବେପାରୀର ପୁଅ ଗୋଟିଏ ଜାଗାରେ ଛିଡ଼ା ହୋଇ ସବୁକିଛି ଶୁଣୁଥିଲା। ଯେଉଁ ଦୁଇଜଣ ସ୍ତ୍ରୀ ଲୋକ ସେଠାରେ ଝଗଡ଼ା ଲାଗୁଥିଲେ, ସେମାନେ ସାଧାରଣ ଲୋକ ନଥିଲେ। ସେମାନେ ରାଜାଙ୍କର ଦାସୀ ଥିଲେ। ତେଣୁ ଏକଥା ସାଙ୍ଗେ ସାଙ୍ଗେ ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ସେମାନଙ୍କୁ ଦରବାରକୁ ଡକାଇଲେ ଏବଂ କ'ଣ ହୋଇଥିଲା ବୋଲି ସେମାନେ ଦୁଇଜଣଙ୍କୁ ପଚାରିଲେ। ସାକ୍ଷୀ ହିସାବରେ ବେପାରୀର ପୁଅକୁ ଡକାଗଲା। ହେଲେ ଏପଟେ ବେପାରୀ ଏବଂ ବେପାରୀର ପୁଅ ଚିନ୍ତାରେ ପଡ଼ିଗଲେ। ତେଣୁ ବୁଦ୍ଧି ପାଇଁ ସେମାନେ ଆଉ ଥରେ ବୁଦ୍ଧିର ମାଲିକ ଦୋକାନରେ ପହଞ୍ଚିଲେ। ବୁଦ୍ଧିର ମାଲିକ ଦୋକାନରେ ପହଞ୍ଚି ସବୁ କଥା କହିଲେ। ସବୁ କଥା ଶୁଣିବା ପରେ ପିଙ୍କୁ ଗୋଟିଏ ଉପାୟ ଦେଲା। ବଦଳରେ 500 ଟଙ୍କା ମାଗିଲା। ପରଦିନ ବେପାରୀର ପୁଅକୁ ଦରବାରକୁ ଡକାଗଲା। ମାତ୍ର ବେପାରୀର ପୁଅ ମୂକ ଏବଂ ବଧିର ହେବାର ନାଟକ କଲା। ତେଣୁ ରାଜା ତାକୁ ପାଗଳ ଭାବି ମହଲରୁ କାଢ଼ିଦେଲେ। ଏମିତି ଭାବରେ ବୁଦ୍ଧିର ସୌଦାଗର ଦୋକାନରୁ ବୁଦ୍ଧି ବିକ୍ରି ହେବାକୁ ଲାଗିଲା। ସମସ୍ତେ ବୁଦ୍ଧି କିଣୁଥିବାର କଥା ରାଜାଙ୍କ କାନରେ ପଡ଼ିଲା। ତେଣୁ ରାଜା ତାକୁ ଦରବାରକୁ ଡକାଇଲେ। ରାଜା ବୁଦ୍ଧିର ସୌଦାଗରକୁ ପଚାରିଲେ, ମୁଁ ଶୁଣିଛି ତୁମେ କୁଆଡ଼େ ବୁଦ୍ଧି ବିକ୍ରି କର? ଉତ୍ତରରେ ପିଙ୍କୁ କହିଲା,
ହଁ ଆଜ୍ଞା, ଆପଣଙ୍କ କାମ ପାଇଁ ମୋ ପାଖରେ ବହୁତ ବୁଦ୍ଧି ଅଛି।
ତା'ପରେ ସେ ରାଜାଙ୍କୁ ମଧ୍ୟ ଗୋଟେ ବୁଦ୍ଧି ଦେଲା, ଯୋଉଥିରେ ଲେଖାଯାଇଥିଲା, କିଛି କାମ କରିବା ପୂର୍ବରୁ ତାକୁ ଭାବିଚିନ୍ତି କରିବା ଦରକାର। ଏହି କଥାଟି ରାଜାଙ୍କୁ ବହୁତ ପସନ୍ଦ ଆସିଲା। ତେଣୁ ସେ ମହଲର ସବୁଆଡ଼େ ଏହାକୁ ଲେଖିଦେବା ପାଇଁ କହିଲେ। ଦିନେ ରାଜାଙ୍କର ଦେହ ବହୁତ ଖରାପ ହୋଇଗଲା। ୟାର ସୁଯୋଗ ନେଇ ମନ୍ତ୍ରୀ ରାଜବୈଦ୍ୟଙ୍କୁ କହି ଔଷଧରେ ବିଷ ମିଶାଇଦେଲେ ଏବଂ ରାଜାଙ୍କୁ ପିଇବାକୁ ଦେଇଦେଲେ। ପିଇବା ପାଇଁ ନେବା ସମୟରେ ଗ୍ଲାସରେ ଲେଖା ହୋଇଥିବା କଥାକୁ ଦେଖି ରାଜାଙ୍କର ସନ୍ଦେହ ହେଲା। ତେଣୁ ରାଜା ଗ୍ଲାସଟିକୁ ରାଜବୈଦ୍ୟଙ୍କୁ ପିଇବାକୁ ଦେଲେ। ହେଲେ ରାଜବୈଦ୍ୟ ଡରିଯାଇ ସବୁ ସତ କଥା କହିଦେଲେ। ତା'ପରେ ମନ୍ତ୍ରୀଙ୍କୁ ତ ଦଣ୍ଡ ମିଳିଲା ସତ, କିନ୍ତୁ ପିଙ୍କୁକୁ ରାଜା ନୂଆ ମନ୍ତ୍ରୀ ରୂପରେ ନିୟୋଜିତ କଲେ ଏବଂ ପ୍ରବଳ ଟଙ୍କା ଗହଣା ଦେଇ ସମ୍ମାନ କଲେ।